ଗଞ୍ଜାମ ଆର୍ଯ୍ୟପଲ୍ଲୀ ଆଧୁନିକ ମତ୍ସ୍ୟ ବନ୍ଦରର ତୁରନ୍ତ ପ୍ରତିଷ୍ଠା ନିମନ୍ତେ କେନ୍ଦ୍ର ମତ୍ସ୍ୟ ମନ୍ତ୍ରୀ ରାଜୀବ ରଞ୍ଜନ ସିଂଙ୍କ ସହିତ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଓ ସ୍ଥାନୀୟ ମତ୍ସ୍ୟଜୀବୀ ନେତା ଆଲୋଚନା କରିଛନ୍ତି। ଏହାସହ ବିଧାୟକ ଶ୍ରୀ ନାୟକ ମନ୍ତ୍ରୀଙ୍କୁ ଏକ ପତ୍ର ପ୍ରଦାନ କରିଛନ୍ତି। ଏହି ମାଛଧରା ବନ୍ଦର ପ୍ରତିଷ୍ଠା ହେଲେ ମାର୍କଣ୍ଡିଠାରୁ ପୋଡ଼ମପେଟା ପର୍ଯ୍ୟନ୍ତ 25 ଖଣ୍ଡ ଗାଁର ପ୍ରାୟ 30,000ରୁ ଅଧିକା ମତ୍ସ୍ୟଜୀବୀଙ୍କ ଜୀବିକା ନିର୍ବାହରେ ସହାୟକ ହୋଇପାରିବ। ମାଛକୁ ଅତି ସହଜରେ ବାହାର ରାଜ୍ୟ ତଥା ଦେଶକୁ ପରିବହନ କରାଯାଇପାରିବ। ଶୀତଳ ଭଣ୍ଡାର, ଶୁଖୁଆ ପ୍ରକ୍ରିୟାକରଣ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରିବେ ବୋଲି ବିଧାୟକ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭୁବନେଶ୍ୱରଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ରବି ନାୟକଙ୍କ ଉପସ୍ଥିତିରେ ଛତ୍ରପୁର ବିଧାୟକ ଶ୍ରୀ ନାୟକ କେନ୍ଦ୍ର ମତ୍ସ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶା ପାରମ୍ପରିକ ମତ୍ସ୍ୟ ୟୁନିୟନର ସାଧାରଣ ସମ୍ପାଦକ କେ ଏଲିଆ, ମତ୍ସ୍ୟଜୀବୀ ନେତା ଏନ୍ ଦୀନବନ୍ଧୁ, ପି ରାମବାବୁ ଓ କେ ଦାଶରଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏଠି ପାଖାପାଖି 2013ରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କର ଏକ ଫିସିୟର ଯେଉଁଭଳି ଭାବେ ହାର୍ବର ହେବାର ଆବଶ୍ୟକତା ଥିଲା, ବହୁତ ଦିନର ସମସ୍ୟା ଥିଲା। ଏଠି ଆପଣମାନେ ଜାଣିଥିବେ, ଯେଉଁଭଳି ଭାବେ ଦୀର୍ଘ ଦିନର ଯେଉଁମାନେ ମତ୍ସ୍ୟଜୀବୀମାନେ ଗଞ୍ଜାମ ଜିଲ୍ଲାରୁ ଛାଡ଼ି ଯେଉଁମାନେ ଅନ୍ୟ ରାଜ୍ୟକୁ, ଆପଣମାନେ ଦେଖିବେ, ତାମିଲନାଡ଼ୁ ହଉ, ଚେନ୍ନାଇ ହଉ, କେରଳ ହଉ, ବିଶାଖାପାଟଣା ହଉ, ସେମାନେ ବାହାରକୁ ଯାଇ ସେମାନେ ଫିସିଂ, ସେମାନେ ମାଛ ମାରିବା ପାଇଁ ସେମାନେ ଯାଇଥାନ୍ତି। କେଉଁଠି ନା କେଉଁଠି ସମସ୍ତେ ଅନ୍ୟ ରାଜ୍ୟ ଉପରେ ସମସ୍ତେ ଡିପେଣ୍ଡେଣ୍ଟ ଅଛନ୍ତି। ଏଠି ଏ ଦିନ ବହୁତ ଦିନର କ'ଣ ଯେ ଦାବି ଥିଲା, କ'ଣ ଯେ ଭାରତବର୍ଷର ଫିସରୀ ମିନିଷ୍ଟର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ, ଆମର ଥିଲେ ଗୋକୁଳାନନ୍ଦ ମଲ୍ଲିକ ଥିଲେ, କ'ଣ ଫିସରୀ ମିନିଷ୍ଟର ଥିଲେ, କ'ଣ ଯେ ଆମର କ'ଣ RD minister ଥିଲେ, ସମସ୍ତଙ୍କ ଉପସ୍ଥିତିରେ ମନ୍ତ୍ରୀ ଆମକୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ ଜାଣିଲା ଭିତରେ 2016ରୁ ଆମେ ଫିସିଂ ହାରବାର ହବ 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 ବୋଲି କହିକିରି ଆସୁଛନ୍ତି ଆଜ୍ଞା ଜିଲ୍ଲା ପ୍ରଶାସନ। କିନ୍ତୁ ଏଇଟା ଗୋଟେ ପ୍ରଶ୍ନ ଉଠୁଛି, କେବେ ହବ ସେ ଫିସିଂ ହାରବାର? କିନ୍ତୁ ଦେଖନ୍ତୁ, ଆମ ମତ୍ସ୍ୟଜୀବୀମାନଙ୍କୁ କେତେ ସୁବିଧା କଲେ କିଛି ନାହିଁ। ଏବେ ଆମର ଛୋଟ ଡଙ୍ଗାରେ ଆମେ ଫିସିଂ କରୁଛୁ। ଯଦି ଫିସିଂ ହାରବାର ହବ, 27 ଖଣ୍ଡ ଗାଁ, ଗଞ୍ଜାମ ଜିଲ୍ଲାର 27 ଖଣ୍ଡ ଗାଁ ବଡ଼ ବଡ଼ ବୋଟ୍ କରିବେ, ଡେପ୍ଥ ଯିବେ। ଏବେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁଛନ୍ତି ଡେପ୍ଥ ଯାଇକିରି ମାଛ ମାରିବ ବୋଲି। ସେଇଟା କେମିତି ମାରିବା? ତ ଆନ୍ଧ୍ରା କେରଳରେ ଯେମିତି ଅଧିକ ସବସିଡି ଦେଇକିରି ଲୋକଙ୍କୁ ଉତ୍ସାହ କରୁଛନ୍ତି, ବୋଟ୍ କର ଅଧିକ ଟଙ୍କା ଦେଇକିରି, ସେମିତି ଏଇ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମ ମତ୍ସ୍ୟଜୀବୀମାନଙ୍କୁ, ଏ ଗଞ୍ଜାମ ଜିଲ୍ଲାର ମତ୍ସ୍ୟଜୀବୀମାନଙ୍କୁ ଅଧିକ ସବସିଡି ଦେଇକିରି ବୋଟ୍ କରାଇବେ। ଗୋଟେ ଫିସିଂ ହାରବାର ଥିବ ହେଲେ ବହୁତ ଉପକୃତ ହେବେ ଏ 27 ଖଣ୍ଡ ଗାଁ।
ଦେଖନ୍ତୁ, ଏଇଠି ଆର୍ଯ୍ୟପଲ୍ଲୀ କଥାଟା ନାହିଁ, ଗଞ୍ଜାମ ଜିଲ୍ଲାବାସୀଙ୍କର ଯେଉଁଟା ପାଟସନପୁର ଟୁ ପ୍ରୟାଗ ପର୍ଯ୍ୟନ୍ତ 27 ଗାଁ ଗଣ୍ଡ ଲୋକଙ୍କର ଦାବି ଥିଲା। 2012 ମସିହାରୁ ସରକାରକୁ ଦାବିଟା ଜଣେଇକି ଆସିଥିଲେ, କିନ୍ତୁ ଆଜିକି ଦୀର୍ଘ ମାନେ ସମୟ ହେଲାନି, ଏଇ ଦାବିଟାକୁ ପୂରଣ ହେଇପାରିଲାନି। କିନ୍ତୁ ଏଇଠି ଯେଉଁ ମତ୍ସ୍ୟଜୀବୀ ମାନେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ମୁଖ୍ୟ ଅସୁବିଧାଟା ତ ହେଉଛି ଯେଉଁ ହାର୍ବର ଯଦି ନଥିବା ଯୋଗୁଁ ମାଇଗ୍ରେସନ୍ ଯେଉଁଟାକି ବାହାର ରାଜ୍ୟକୁ ଯାଉଛନ୍ତି।
ଆକ୍ଚୁଆଲି ଯେଉଁ 2012-13ରେ ୟାକୁ ପ୍ରସ୍ତାବ ଦିଆଯାଇଥିଲା ଯେ ଆର୍ଜିପୁଲ ଠାରେ ସେ ଗୋଟେ ଜାଗା ସିଲେକ୍ସନ୍ କରାଯାଇଥିଲା। ଆର୍ଜିପୁଲ ଠାରେ ମତ୍ସ୍ୟଜୀବୀ ପୋତାଶ୍ରୟ ବା ଫିସିଂ ହାର୍ବର କରିବା ପାଇଁ ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ ପୂର୍ବ ସରକାର। କିନ୍ତୁ ବିଭିନ୍ନ କାରଣରୁ ତାଙ୍କେ ସେଟାକୁ କରିପାରିନଥିଲେ। ବହୁତ କଥା ଅସୁବିଧା ଆସୁଥିଲା, ବହୁତ ଏନଭାଇରନମେଣ୍ଟାଲ ଅସୁବିଧା ଆସୁଥିଲା, ଜମିର ଅସୁବିଧା ଆସୁଥିଲା। ଏଇସବୁ ଆପଣମାନେ ଜାଣିଥିବେ, ଅଫିସିଆଲ ସିଷ୍ଟମରେ ଜମିଟା ଯଦି ହ୍ୟାଣ୍ଡ ଓଭର କରିବା ପୂର୍ବରୁ ବହୁତ କଥା ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ସମସ୍ତ ଇନଭଲ୍ଭ ହେଲା ପରେ ହିଁ ତାର ସରକାରଙ୍କର ମଧ୍ୟ ହସ୍ତକ୍ଷେପ ପରେ। କିନ୍ତୁ ସେ ସରକାର ସେତିକି ପଦକ୍ଷେପ ନେଇପାରିନଥିଲେ, ଯାହାଫଳରେ ବିଳମ୍ବିତ ହେଇଛି। ଆକ୍ଚୁଆଲି ଆପଣ ଜାଣିଥିବେ ଯେ 2012-13ରେ ଯେ ଜମି ସିଲେକ୍ଟ ହେଇଥିଲା, 27 ଏକର ଜମି ସିଲେକ୍ଟ ହେଇଥିଲା। ତାପରେ ସରକାର ନିଷ୍ପତ୍ତି କଲେ, ସାଇଣ୍ଟିଫିକ ଯେଉଁମାନେ ଆସିଲେ ଏବଂ ଯେଉଁମାନେ ବୈଜ୍ଞାନିକ ମାନେ ଆସିଲେ, ଇଞ୍ଜିନିୟର ମାନେ ଆସିଲେ, ଚିନ୍ତା କଲେ ଯେ ଏଇଟା ଫ୍ୟୁଚର 27 ଖଣ୍ଡ ଗାଁ ଏବଂ ଏଣ୍ଟାୟାର ଦୁଇ ତିନିଟା ଟାଉନ ଏହା ଉପରେ ନିର୍ଭର କରିବ। ବିରାଟ ଗୋଟେ ଏଇଟା ଫିସିଂ ହାର୍ବର କରିବା ପାଇଁ ସରକାର ପୁନରୁକ୍ତ ନିଷ୍ପତ୍ତି ନେଲେ। ତାହା।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।